ଦିବ୍ୟାଙ୍ଗଙ୍କ ଦରଦ ବୁଝିଲେ ଏବିଡି, ହ୍ୱିଲ୍ ଚେୟାରରେ କ୍ରିକେଟ ଖେଳିଲେ, ପୁଣି ଡିଭିଲିୟର୍ସ ହୃଦୟ ଜିତିଲେ। ଦିବ୍ୟାଙ୍ଗଙ୍କ ଦରଦୀ ବନ୍ଧୁ ସାଜିଲେ ଦକ୍ଷିଣ ଆଫ୍ରିକାର କ୍ରିକେଟର ଏବି ଡିଭିଲିୟର୍ସ। ହ୍ୱିଲ୍ ଚେୟାରରେ କ୍ରିକେଟ ଖେଳି ଦିବ୍ୟାଙ୍ଗ କ୍ରିକେଟରଙ୍କ ଟିମ୍ମେଟ୍ ପାଲଟିଲେ। ଏଠାରେ ବି ଦେଖାଇଲେ 360 ଡିଗ୍ରୀ ବ୍ୟାଟିଂର ଜଲବା। ସୋସିଆଲ ମିଡିଆରେ ଏହାର ଭିଡିଓ ଏବେ ଭାଇରାଲ ହେବା ପରେ ଏବିଡିଙ୍କୁ ଏବେ ବାହା ବାହା ମିଳିବାରେ ଲାଗିଛି। ୟୁଜର୍ସମାନେ କହୁଛନ୍ତି, ଏବି ଡିଭିଲିୟର୍ସ ସବୁବେଳେ ହୃଦୟ ଜିତି ନିଅନ୍ତି। ବାସ୍ତବରେ ହ୍ୱିଲ୍ ଚେୟାରରେ ବସି କ୍ରିକେଟ କିଭଳି ଖେଳାଯାଏ ତାହା ଶିଖିବାକୁ ଚେଷ୍ଟା କରିଛନ୍ତି ଏବିଡି, ଯାହାର ଭିଡିଓ ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ। ସବୁଠାରୁ ବଡ଼ କଥା ହେଉଛି, ମୁମ୍ବାଇ ଆସି ସେ ଏଭଳି କ୍ରିକେଟ ଖେଳିଛନ୍ତି। ଏହାପରେ ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ବି ରଖିଛନ୍ତି। ସୋସିଆଲ ମିଡିଆରେ ହ୍ୱିଲ୍ ଚେୟାରରେ କ୍ରିକେଟ ଖେଳୁଥିବାର ଭିଡିଓ ଅପଲୋଡ କରି ଡିଭିଲିୟର୍ସ ଲେଖିଛନ୍ତି ଯେ, ଏହି ସପ୍ତାହରେ ମୁଁ ଲାଇଭ୍ ଆସିପାରିଲି ନାହିଁ, କାରଣ ଏକ ସ୍ପେଶାଲ ଟ୍ରିପ୍ରେ ଭାରତ ଆସିଥିଲି। କେତେକ ପ୍ରତିଭାବାନ କ୍ରିକେଟ ଖେଳାଳିଙ୍କ ସହ ହ୍ୱିଲ୍ ଚେୟାର କ୍ରିକେଟ ଶିଖିବାକୁ ଚେଷ୍ଟା କରିଥିଲି। ଏମିତିଆ କ୍ରିକେଟ ଖେଳିବାକୁ ପୂର୍ଣ୍ଣ ଦକ୍ଷତାର ଆବଶ୍ୟକତା ଥାଏ। ମୋତେ ଖେଳିବାର ସୁଯୋଗ ଦେଇଥିବାରୁ ମୋ ପ୍ରୋଜେକ୍ଟ ମୁମ୍ବାଇକୁ ଧନ୍ୟବାଦ ଦେଉଛି। ଏହା ପୂର୍ବରୁ ଗତ ମେ ମାସରେ ମଧ୍ୟ AB de Villiers wheel chair cricket ଖେଳିଥିଲେ। ଏହାପରେ ଦିବ୍ୟାଙ୍ଗ କ୍ରିକେଟରଙ୍କ ସହ କ୍ରିକେଟର ଅନେକ ଦିଗ ଉପରେ ଆଲୋଚନା ବି କରିଥିଲେ। ସେତେବେଳେ ମୁମ୍ବାଇର ଇସଲାମ ଜିମଖାନା ମେରାଇନ୍ ଲାଇନ୍ସ କ୍ଲବରେ ଖେଳି ସାଜିଥିଲେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। AB de Villiers Mumbai wheel chair cricket ଦଳ ସହ ଅଭ୍ୟାସ କରି ପ୍ରମାଣିତ କରିଦେଇଥିଲେ ଯେ ସେ କାହିଁକି ସମସ୍ତଙ୍କ ଫେଭରେଟ୍। କ୍ରିକେଟରେ ଡିଭିଲିୟର୍ସ ସବୁବେଳେ ଚମତ୍କାର କ୍ରୀଡ଼ା ମନୋଭାବ ପୋଷଣ କରିଆସିଛନ୍ତି। ଡିଭିଲିୟର୍ସ ହ୍ୱିଲ୍ ଚେୟାରରେ ବସି କିଛି ଚମତ୍କାର ସଟ୍ ଖେଳିଥିଲେ ଏବଂ ସିଙ୍ଗଲ ଡବଲ ପାଇଁ ହ୍ୱିଲ୍ ଚେୟାରର ବ୍ୟବହାର କରିଥିଲେ। ତାଙ୍କ ଉପସ୍ଥିତି ଖେଳାଳି ଏବଂ ପ୍ରଶଂସକଙ୍କ ମନୋବଳ ବୃଦ୍ଧି କରିଥିଲା। ଉପସ୍ଥିତ ଦର୍ଶକମାନେ ଏହି କ୍ରିକେଟ କିମ୍ବଦନ୍ତୀଙ୍କ ହୃଦୟସ୍ପର୍ଶୀ ଖେଳ ଦେଖିବା ସହ ଏହି ମୁହୂର୍ତ୍ତର ଫଟୋ ଏବଂ ଭିଡିଓକୁ ମୋବାଇଲରେ କ୍ୟାପଚର କରିଥିଲେ। ଏଥର ଫ୍ୟାନ୍ସଙ୍କ ହୃଦୟ ଜିତିବା ପରେ ପ୍ରତିକ୍ରିୟା ରଖି ଡିଭିଲିୟର୍ସ କହିଥିଲେ, ଭାରତ ଆସିବା ମୋ ପାଇଁ ସବୁବେଳେ ସ୍ପେଶାଲ ରହିଆସିଛି। ଏଠାରେ ସବୁବେଳେ ମୋତେ ସମ୍ମାନ ଓ ଭଲ ପାଇବା ମିଳିଛି। ହ୍ୱିଲ୍ ଚେୟାର କ୍ରିକେଟ ଖେଳି ମୋତେ ପ୍ରେରଣା ମିଳିଛି। ଏହି ସମସ୍ତ ଖେଳାଳିଙ୍କ ଅବିଶ୍ୱସନୀୟ ଦକ୍ଷତା ରହିଛି। ଏମାନଙ୍କୁ ସ୍ପନ୍ସରସିପ୍ ସହ କ୍ରିକେଟ ଖେଳିବାକୁ ସମସ୍ତ ପ୍ରକାର ସଂସାଧନ ମିଳିବ ବୋଲି ଆଶା କରୁଛି। Bureau report, Kanak digital.